ସାଙ୍ଗରେ ଯୋଗ ଦେଇଛନ୍ତି, ତାଙ୍କୁ ଆମ ସାଙ୍ଗରେ ତାଙ୍କର ଅଶେଷ ମୂଲ୍ୟବାନ ସମୟକୁ ଆମ ପାଖରେ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆମର BDO।
ଏଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ମୁଁ ଜଗନ୍ନାଥ ଷଡ଼ଙ୍ଗୀ, ମୁଁ ଶ୍ରୀ ଜଗନ୍ନାଥ ଧାମରୁ ଆସିଅଛି। ମହାପ୍ରଭୁ ଜଗନ୍ନାଥଙ୍କର ଆରାଧ୍ୟ ଠାକୁରାଣୀ ହେଉଛି ମା ଚର୍ଚ୍ଚିକା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମଃ। ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ରଥ ହୋଇଥାଏ ନା, ତା ଆରାଧ୍ୟ ମହାପ୍ରଭୁ ମା ଭଗବତୀ, ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମ ଭଗବତୀ। ମା ଚର୍ଚ୍ଚିକା ହେଉଛି ଇଷ୍ଟ ଆଜ୍ଞା। ଯେତେ ରଥରେ ରଥ ତ ବାମ ଦୋଷ୍ଟା ଚାପତେ ମଧୁସୂଦନମ, ଭଗବତୀ ମା ଚର୍ଚ୍ଚିକା ହେଉଛନ୍ତି ଆମର ଇଷ୍ଟ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଇଷ୍ଟ ଆଜ୍ଞା। ଯଦି ବିମଳାଙ୍କ କ୍ଷେତ୍ର ଜଗନ୍ନାଥଙ୍କ ଧାମ, ଚର୍ଚ୍ଚିକା କ୍ଷେତ୍ର ଜଗନ୍ନାଥଙ୍କ ଧାମ। ସେଥିପାଇଁ ତ ଆଜ୍ଞା ମହାପ୍ରଭୁଙ୍କ ପ୍ରତି ବର୍ଷ ଆଜ୍ଞା ଲଡ଼ୁ ମହାପ୍ରସାଦ ଆଣେ ଭଗବତୀଙ୍କ ପାଇଁ, ଟିକେ ଠାକୁରାଣୀଙ୍କ ପାଇଁ। ପ୍ରତି ବର୍ଷ ଆଜ୍ଞା 7 ବର୍ଷ ହେଇଗଲା ଭଗବତୀ ମୁଁ ଆସି ଦର୍ଶନ ଟିକେ କରିବି, ଆଉ ମାଆଙ୍କ ଧାମ ଟିକେ ରୁହେ, ଆଉ ବାଙ୍କୀ ମହୋତ୍ସବ ଟିକେ ବୁଲିକି ଯାଏ, ଆନନ୍ଦ ଲାଗେ। ଆଉ ମୋତେ ଲାଗେ ଯେ ପ୍ରତି ବର୍ଷ କିଛି ମାନେ ଇମ୍ପ୍ରୁଭ୍ ହେଉଛି ବାଙ୍କୀ ମହୋତ୍ସବ।
ବାଙ୍କୀ ମହୋତ୍ସବକୁ ଆପଣ କେତେ ବର୍ଷ ଧରି ଆସୁଛନ୍ତି?
ନିହାତି ପାଖାପାଖି ମୋର 7 ବର୍ଷ ହେଇଗଲା ଆସିବା। ଆଉ ବାଙ୍କୀ ମହୋତ୍ସବ ଗୋଟେ ଅଲଗା ଟାଇପ୍ର ଲାଗେ ମୋତେ, ଲାଗେ ପ୍ରତିବର୍ଷ କିଛି ଚେଞ୍ଜ ହେଉଛି କି ଡେଭଲପ୍ ହେଉଛି। ଆଉ ମୁଁ କହିବି thanks two ବିଧାୟକ ବର୍ତ୍ତମାନ ପ୍ରଭାତ ଭାଇନା ଥିଲେ, ଏବେ ତ ତାଙ୍କ ପୁଅ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ବାଙ୍କୀ ମହୋତ୍ସବର ସେ ଯେଉଁ ପ୍ରତିଷ୍ଠାତା ଥିଲେ। ଆଉ ନିହାତି ବାଙ୍କୀ ମହୋତ୍ସବ ଆଗାମୀ ଦିନରେ ଗୋଟେ ମାଇଲଷ୍ଟୋନ୍ ହେବ। ଆଉ ଯେଉଁ ଓଡ଼ିଶାର ଗୋଟେ ପୂର୍ଣ୍ଣ ମହୋତ୍ସବ ହେଉଛି ବାଙ୍କୀ ମହୋତ୍ସବ, ନିହାତି ଗୋଟେ ପ୍ରେରଣାଦାୟୀ ମହୋତ୍ସବ, ଆଉ ଗୋଟେ ଭଲ ଲୋକକଳାକୁ ନେଇ ପରିଚୟ ସୃଷ୍ଟି ହେଉଛି ବାଙ୍କୀ ମହୋତ୍ସବ।
ଏଥିରେ ଏ ବର୍ଷ ସୁବିଧା କ'ଣ ରହୁଛି, ଅସୁବିଧା କ'ଣ?
ସୁବିଧା ଆମେ ଦେଖୁଛୁ ଟିକେ ଟଏଲେଟ୍ ପାଇଁ ପ୍ରୋବ୍ଲେମ୍ ଟିକେ ହେଉଛି, କିନ୍ତୁ ଆଜ୍ଞା ସୁବିଧା ଭଲ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କ ସୂଚନା କେନ୍ଦ୍ର ଅଛି, ଯେମିତି ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ସବୁ ବ୍ୟବସ୍ଥା ଥାଏ, ଜଗନ୍ନାଥଙ୍କ ଧାମ ଯେଉଁ ବ୍ୟବସ୍ଥା ଥାଏ, ଏଠି ମଧ୍ୟ ସେଇ ବ୍ୟବସ୍ଥା ଅଛି। ହେଇପାରେ ସୁବିଧା ଅସୁବିଧା ଲାଗି ରହିଛି ଆଜ୍ଞା, କିନ୍ତୁ ବ୍ୟବସ୍ଥା ବହୁତ ଭଲ ଅଛି।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଦେବି, ବାଙ୍କୀ ହେଉଛି ପୁଣ୍ୟର କ୍ଷେତ୍ର। ଆପଣମାନେ ସମସ୍ତେ ଥରେ ଆସନ୍ତୁ, ଓଡ଼ିଶା ଯେଉଁମାନେ ବି ଅଛନ୍ତି ଥରେ ବାଙ୍କୀ ବୁଲି ଯାଉଛି, ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ନିଅନ୍ତୁ। ଭଗବତୀ ଆପଣଙ୍କୁ ସବୁ ଜିନିଷ ମଙ୍ଗଳ କରିଦେବ। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକା।
ମୋ ନାଁ ହେଉଛି ପ୍ରିୟଙ୍କା ମହାପାତ୍ର। ଆଉ ମୁଁ ଆସିଛି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ ବାଙ୍କୀ ମହୋତ୍ସବ। ବହୁତ ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। ଆଉ ଆଶା କରୁଛି ଯେ ସମସ୍ତେ ଆସି ମଧ୍ୟ ଦେଖନ୍ତୁ, ବହୁତ ହି ଭଲ ଅଛି। ବହୁତ ସାରା ଷ୍ଟଲ୍ ଅଛି, ଦୋଳି ଅଛି, ସବୁ ଫ୍ୟାସିଲିଟିଜ୍ ମଧ୍ୟ ଅଛି।
ନାୟକ, ଆଜିର ଏ ଯେଉଁ ବାଙ୍କୀ ମହୋତ୍ସବ ଦେଖିବା ପାଇଁ ଆମେ ସବୁ ପରିବାର ସାଙ୍ଗରେ ଆସିଛୁ। ଆଜିର ଯେଉଁ ମହୋତ୍ସବ ଦେଖୁଛନ୍ତି, ବହୁତ ଖଚାଖଚ ଭିଡ଼, ବହୁତ ଲୋକ। ଯେଉଁଟାକି କୋଭିଡ଼ ଥିଲା, କୋଭିଡ଼ର ବର୍ତ୍ତମାନ ଭୟ ଲୋକମାନଙ୍କୁ ନାହିଁ, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ବିଶେଷ କରି ଆମର ଯିଏ ଏଠିକାର ML Tubu ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ତାଙ୍କର ଏଇଟା ପ୍ରଚେଷ୍ଟାରେ ବାଙ୍କିର ମହୋତ୍ସବ ଆଜି ସଫଳ ଭାବରେ ଲୋକମାନେ ବହୁତ ଭିଡ଼ ରହିଛନ୍ତି ଆଉ ଭଲ ଲାଗୁଛି ଦେଖି।
ଏ ବର୍ଷ ଆଉ କ'ଣ ଅସୁବିଧା ଅଛି?
ଅସୁବିଧା ତ ସେମିତି ଦେଖିବାକୁ ଗଲେ ବହୁତ ଅସୁବିଧା, କିନ୍ତୁ ସବୁ ଅସୁବିଧାକୁ ଫେସ୍ କରି ଲୋକ ଏଠି ବହୁତ ବଢ଼ିଆ ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି।
ସନ୍ତୋଷ କୁମାର ଛାଟୋଇ, ଭେଡ଼ା।
ଯେଉଁ ମହୋତ୍ସବକୁ ଆସିଛନ୍ତି, ଆପଣ ଏକୁଟିଆ ଆସିଛନ୍ତି ନା ଆଉ କିଏ କିଏ ଆସିଛନ୍ତି?
ନାଇଁ, ଟୋଟାଲ ଫ୍ୟାମିଲି ଆସିଛନ୍ତି।
ମହୋତ୍ସବ ଯେଉଁ ଚାଲିଛି, ସେ ତ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣଙ୍କର ଅନୁଭୂତି କ'ଣ ରହୁଛି?
ନାଇଁ, ଯାହା ମୋତେ ଆଜି ଏ ବର୍ଷ ବହୁତ ବଢ଼ିଆ ଲାଗିଲା। ସବୁଠୁ ଏ ବର୍ଷ ବଢ଼ିଆ ହେଇଛି ପ୍ରୋଗ୍ରାମ୍, ଭଲ ସବୁ, ମାନେ ଷ୍ଟଲ୍ ଫଲ୍ ଯାହା ବି ପଡ଼ିଛି ସବୁ ଭଲ ହେଇଛି।
କେତେ ବର୍ଷ ଧରି ମହୋତ୍ସବକୁ ଆପଣ ଆସୁଛନ୍ତି?
ସବୁ ବର୍ଷ, ମାନେ ଯେବେଠୁ ଆରମ୍ଭ ହେଇଛି ଆମେ ସେବେଠୁ ଆସୁଛୁ।
ମହୋତ୍ସବ କେତେ ବର୍ଷ ହେଲା ଆରମ୍ଭ ହେଲାଣି କହିପାରିବେ?
କେତେ ବର୍ଷ ହେଲା ମୁଁ ଜାଣି କହିପାରିବିନି, 10-12 ବର୍ଷ ହେବ।
ବାଙ୍କୀ ମହୋତ୍ସବ 2000 ମସିହାରେ ଆରମ୍ଭ।
ହଁ, ହେଇଥିବ।
ମହୋତ୍ସବରେ ଆପଣ କ'ଣ କ'ଣ ନୂଆ ଜିନିଷ ଏ ବର୍ଷ ଦେଖିଲେ?
ନୂଆ ଜିନିଷ ଆମେ ତ ଅଧା ଏବେ ତ ଅଧା ବୁଲିଛୁ, ଆଉ ବୁଲିନି। ଆଉ ଯାହା ଦେଖୁଛି ସବୁ ବଢ଼ିଆ ହେଇଛି।
ଆଉ ଏ ବର୍ଷ ନୂଆ ଖାଇବା ପିଇବା କ'ଣ ନୂଆ ହେଇଛି?
ଖାଇବା ପିଇବା ସବୁ ତ।
ଆମ ଘର ହେଉଛି ବାଙ୍କି ବିଲିପଡ଼ା।
ମହୋତ୍ସବକୁ ଆସିଛନ୍ତି, କିପରି ଲାଗୁଛି?
ହଁ, ଭଲ ଖୁସି ଲାଗୁଛି ତ, ଗହଳି ହେଉଛି, ପିଲାମାନଙ୍କୁ ଆଣିକି ବୁଲିବାକୁ ଆସିଛୁ।
ମହୋତ୍ସବକୁ ଏକୁଟିଆ ଆସିଛନ୍ତି ନା ଆଉ କିଏ କିଏ ଆସିଛନ୍ତି?
ନାଇଁ, ଆମର ଭାଇ ଭଉଣୀ ଭାଉଜ ସମସ୍ତେ ଆସିଛୁ ମିଶିକି।
ପ୍ରତିବର୍ଷ ମହୋତ୍ସବକୁ ଆସୁଛନ୍ତି?
ହଁ, ପ୍ରତିବର୍ଷ ପିଲାମାନଙ୍କୁ ଆଣିକି ଆସୁଛୁ।
ଏ ବର୍ଷ ମହୋତ୍ସବରେ ଆଉ କ'ଣ ଅସୁବିଧା ଅଛି?
ନାଇଁ, ଅସୁବିଧା କିଛି ନାହିଁ ତ, ଗହଳି ହେଉଛି ଆଉ ଭଲ ଲାଗୁଛି।
ଅମିତ କୁମାର ଜେନା। ମାନେ ଆମ ଡମ୍ପଡ଼ା ଘର, ବାଙ୍କି ଆମ ଘର ହେଲା କି, କିନ୍ତୁ ଆଗରୁ ଭଲ ଲାଗୁଛି। ଏବେ ଡମ୍ପଡ଼ା ଯେତିକି ବାଙ୍କି ଭିତରେ ହେଉଛି, ମାନେ ଏନ୍ଜୟ ଲାଗୁଛି। ମାନେ ଆଗକୁ ଗଲେ ଆହୁରି ଏନ୍ଜୟ ବି ଲାଗିବ, ବୁଝିପାରିଲେ କି? ମାନେ ଏନ୍ଜୟ ମାନେ କେତେ ଲୋକ ଦେଖୁଛନ୍ତି ଆପଣ, ଆଗକୁ ଆହୁରି ଲୋକ ବି ହେବେ। ଲୋକ ମାନେ ସଂଖ୍ୟା କମିଗଲାଣି, କିନ୍ତୁ ଆହୁରି ଲୋକ ବି ସଂଖ୍ୟା ହେବ, ଅଧିକ ହେବେ। ସମସ୍ତେ ବାଙ୍କି ମାଟି ହେଉଛି ଆମର ଏଇଟା ମୁଁ କହିଲି, ସେଥିପାଇଁ ବହୁତ ଧନ୍ୟବାଦ କହିଲି।
କୋଉଠୁ ଆସିଛ?
ଖଣତି ପୋଷ୍ଟ, ଥାନା, ଜିଲ୍ଲା।
ମା, ଟିକେ ପରିଚୟ ଦେଲେ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସାହୁ। ଆମେ ବେଗୁନିଆରୁ ଆସିଛୁ। ପ୍ରତିବର୍ଷ ଦେଖିବାକୁ ଆସୁଛୁ। ଏଠି ବହୁତ ପ୍ରକାର ଦୋଳି ଖେଳଣା ସବୁ ମିଳୁଛି ଆଉ ଖାଇବା ବି ଭଲ ଭଲ ଖାଇବା ମିଳୁଛି, କିନ୍ତୁ ଲେଡ଼ିଜ୍ ମାନଙ୍କ ପାଇଁ ଟିକେ ସୁବିଧା ନାହିଁ।
ଦେଲେ।
ମୋ ନାଁ ଶୁଭ ସମର୍ପିତା ମହାନ୍ତି।
ମହୋତ୍ସବ ଯୋଉ ଆସିଛନ୍ତି, ବାଙ୍କୀ ମହୋତ୍ସବ କିପରି ଅନୁଭବ କରୁଛନ୍ତି?
ହଁ, ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ବୁଲାବୁଲି କରୁଛି, ବହୁତ ଷ୍ଟଲ୍ ପଡ଼ିଛି, ଦୋଳି ପଡ଼ିଛି, ମଜା କରୁଛି, ଭଲ ଲାଗୁଛି।
ପ୍ରତିବର୍ଷ ମହୋତ୍ସବକୁ ଆସନ୍ତି?
ହଁ, ପ୍ରତିବର୍ଷ ଆସେ ମୁଁ।
ଏ ବର୍ଷ ମହୋତ୍ସବରେ ଆଉ ନୂଆ ଜିନିଷ କ'ଣ ହେଇଛି?
ନୂଆ ଜିନିଷ କ'ଣ, ମୁଁ ଆଜି ହିଁ ତ ଆସିଲି, ବହୁତ ଭଲ ଲାଗୁଛି ସବୁ ଦେଖିଲି। ନୂଆ ନୂଆ ଜିନିଷ ଆସିଛି ସବୁ, ପରଫ୍ୟୁମ୍ ସବୁ ଆସିଛି, ଭଲ ଜିନିଷ ଆସିଛି, ଖେଳନା ଜିନିଷ ସବୁ, ଛୋଟ ଛୁଆଙ୍କର ଭଲ ଭଲ ଜିନିଷ ଆସିଛି, ସବୁ ଭଲ ଆସିଛି।
ଆଉ ଅସୁବିଧା କ'ଣ ଅଛି ଏ ବର୍ଷ?
ଅସୁବିଧା କିଛି ନାହିଁ, ଖାଲି ଲୋକ ଗହଳି ଅଧିକ ହେଇଯାଇଛି ଆଉ ହଁ, ବହୁତ ମାତ୍ରାରେ ଏନ୍ଜୟ କରୁଛି।
ଆଉ ଆସିବାକୁ ଚାହିଁବେ?
ହଁ, କାଲି ପରଦିନ 3 ଦିନ ଅଛି, ଆସିବୁ ବୁଲିବୁ।
ସବୁଠୁ କ'ଣ ଭଲ ଲାଗିଲା?
ସବୁଠୁ ଏ ଖାଦ୍ୟ, ଫୁଡ।
ଆଜ୍ଞା ନମସ୍କାର, ମୁଁ ପୁଷ୍ପାଞ୍ଜଳି ଜେନା, ଖରିଭଙ୍ଗା ଗ୍ରାମର ବୋହୂ।
ମହୋତ୍ସବକୁ ଆସିଛନ୍ତି, କିପରି ଉପଭୋଗ କରୁଛନ୍ତି?
ବହୁତ ମଜା ଲାଗୁଛି। ଆଉ ସବୁ ବର୍ଷ ଆମେ ଏଇଠି ଦେଖୁ ଝିଅ ଥିଲାବେଳେ, ଆଉ ଏବେ ବଲାଙ୍ଗୀରରୁ ଆସିଛି, ଏଇ ବର୍ଷ ଏଠିକି ଦେଖିବାକୁ ଆସିଛି। ମୋ ପୁଅ କାନ୍ଦିଲା ଯେ ଆସିଲି, ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆଗରୁ ଯାହା ଦେଖୁଥିଲୁ, ଏବେ ବହୁତ ନୂଆ ଜିନିଷ ଦେଖିବାକୁ ମିଳୁଛି।
ଆଗରୁ କେବେ ବାଙ୍କୀ ମହୋତ୍ସବକୁ ଆସନ୍ତି?
ଆଗରୁ ଝିଅ ଥିଲାବେଳେ ଏଠି ଦେଖୁ, ମୋ ବାପା ଘର ଏଇ ବାଙ୍କି।
ଆଉ କ'ଣ ଏ ବର୍ଷ ଅସୁବିଧା ରହିଛି କି ମହୋତ୍ସବର?
ଏ ବର୍ଷ ବହୁତ ସୁବିଧା ହେଇଛି, ପୋଲିସ ମାନେ ସବୁଆଡ଼େ ଚେକିଂରେ ଅଛନ୍ତି, ବହୁତ ସୁବିଧା ଅଛି, ଆଉ କିଛି ଅସୁବିଧା ନାହିଁ। ଆଉ ବହୁତ ଭଲ ଲାଗୁଛି। ଆମ ବାଙ୍କିର ଏଇଟା ବହୁତ ବଡ଼ ଗର୍ବ, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ସସ୍ମିତା ସାହୁ।
କୋଉଠୁ ଆସିଥିଲେ?
ଏଇ ବାଙ୍କି ଲୋକାଲ ଲୋକ।
ମହୋତ୍ସବ କିପରି ଉପଭୋଗ କରୁଛନ୍ତି?
ବଢ଼ିଆ ତ, ଗହଳି ହେଉଛି, ସମସ୍ତେ ବୁଲୁଛନ୍ତି, ଆମେ ବି ବୁଲୁଛୁ, ଦେଖୁଛୁ, ଭଲ ଲାଗୁଛି।
ଆଉ କ'ଣ ଅସୁବିଧା, ଆଉ କିଛି ଅଭାବ ରହିଛି ନା?
ନା, ବଢ଼ିଆ ହେଇଛି ତ, ଆଉ ଭଲ ଇଏ ହେଇଛି।
ଆପଣ ଏକୁଟିଆ ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ନାଇଁ, ପରିବାର ସବୁ ଆସିଛନ୍ତି, ଭାଇ ଭଉଣୀ ସମସ୍ତେ ଆସିଛୁ ଆଉ ବୁଲୁଛୁ, ଛୁଆ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି, ବୁଲୁଛୁ ଆଉ ଭଲ ହେଇଛି, ଏନ୍ଜୟ କରୁଛନ୍ତି ସବୁ ଆଉ।
ଅସୁବିଧା କ'ଣ ଅଛି?
ସବୁ ସୁବିଧା ଅଛି। ଯେଉଁ ଲେଡ଼ିଜ୍ଙ୍କ ଟଏଲେଟ୍ ହେଇଛି, ସେଇଟା ଟିକେ ଅସନା ଫସନା ହେଇଛି, ଟିକେ ଭଲରେ ହେଲେ ଆମେ ଉପକୃତ ହେବୁ।
ବାଙ୍କିର ଗଣପର୍ବ ବାଙ୍କୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣ ବହୁତ ଦର୍ଶକ ଆସି ଉପସ୍ଥିତ ହୋଇଛନ୍ତି। ଦୋଳି, ମୀନା ବଜାର, ରାମଦୋଳି, ମେଲୋଡି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି। ବହୁତ ଦର୍ଶକ ଅଛି। ଆମେ ବର୍ତ୍ତମାନ ମହୋତ୍ସବ ମଣ୍ଡପର ସାଇଡରେ ଯୋଉ ପଡିଆ ଅଛି, ସେ ପଡିଆରେ ଉପସ୍ଥିତ ଅଛେ। ବର୍ତ୍ତମାନ ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବା।
ମତେ ବହୁତ ଖୁସି ଲାଗୁଛି। ମୋ ଘର ହଉଛି କଟକରେ। ମୁଁ ପ୍ରତିବର୍ଷ ବାଙ୍କି ଏଠି ମହୋତ୍ସବ ଆସେ ଦେଖିବା ପାଇଁ, ଆଉ ବହୁତ ଭଲ ଆୟୋଜନ ବି ବହୁତ ଭଲ ହେଇଛି। ମତେ ବହୁତ ଖୁସି ଲାଗୁଛି।
ମହୋତ୍ସବ ଦେଖିବାକୁ ଆପଣ କେତେ ବର୍ଷ ଆସିଲେଣି?
ମୁଁ ଆସିଲିଣି ହାରାହାରି 5 ବର୍ଷ ହେଲାଣି ଆସୁଛି। ଯେବେଠୁ କଲେଜ ପଢିଲିଣି ସେବେଠୁ ବାଙ୍କୀ ମହୋତ୍ସବ ଦେଖିବା ପାଇଁ ଆସୁଛି। ଏଇଠି ମୋ ମାମୁଁ ଘର ତ, ମୁଁ ପ୍ରତିବର୍ଷ ଦେଖିବା ପାଇଁ ଆସେ।
ଆଜି ଯୋଉ ଆସିଛନ୍ତି, ଆପଣ ନିଜେ ଆସିଛନ୍ତି ନା ଆଉ ପରିବାର ସହିତ ଆସିଛନ୍ତି?
ମୋ ଫ୍ୟାମିଲି ସହ, ମୋ ଭାଇ, ମୋ ମା, ମୋ ଫ୍ୟାମିଲି, ମଉସା ମାଉସୀ ସମସ୍ତଙ୍କ ସହିତ ଅଛି।
କେତେ ମାତ୍ରାରେ ଏନ୍ଜୟ କରୁଛନ୍ତି?
ବହୁତ ମାତ୍ରାରେ ଏନ୍ଜୟ କରୁଛି, ମତେ ବହୁତ ଖୁସି ଲାଗୁଛି।
ଆଉ ଆଗକୁ ଆପଣ ଆଉ କଣ କଣ କାର୍ଯ୍ୟକ୍ରମ କରିବାର ଅଛି ମହୋତ୍ସବ ପାଇଁ?
ମହୋତ୍ସବ ତ ବାଙ୍କିରେ ତ ଏମିତି କିଛି ନାହିଁ କି ଯୋଉଟା ୟା ଭିତରେ ନାହିଁ। ସବୁ କିଛି ଆପଣ ପାଇବେ, ସବୁ କିଛି ଏଣ୍ଟରଟେନମେଣ୍ଟ ଏଠି ଚାଲିଛି, ତ ଆଉ କିଛି ବାକି ନାହିଁ ଏମିତି କହିବା ପାଇଁ।
ଆଉ ଏ ବର୍ଷ ଆପଣଙ୍କର କିଛି ଅସୁବିଧା ଅଛି ମହୋତ୍ସବରେ?
ବହୁତ ଖୁସି ଲାଗୁଛି, କିଛି ବି ଅସୁବିଧା ନାହିଁ, ବହୁତ ଭଲ ଅଛି।
ଆଉ ଆମ ଅଞ୍ଚଳବାସୀଙ୍କୁ କଣ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଆ ଦେବି କି ବାଙ୍କି ଗୋଟେ ବହୁତ ଭଲ ବାର୍ଷିକ ମହୋତ୍ସବ ଯୋଉ ହଉଛି ପ୍ରତିବର୍ଷ, ବହୁତ ଭଲ ହଉଛି, ବାସ୍ ଲୋକମାନେ ଏନ୍ଜୟ କରିବେ।
ଆମେ ପ୍ରତିକ୍ରିୟା ରଖୁଥିଲେ ଆମ ଜଣେ ଦର୍ଶକ କଟକରୁ ଆସିଛନ୍ତି ତାଙ୍କ ମାମୁଁ ଘରକୁ। ମାମୁଁ ଘରେ ରହି 5 ବର୍ଷ ଧରି ଏ ମହୋତ୍ସବକୁ ଉପଭୋଗ କରୁଛନ୍ତି। ତେଣୁ ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି, ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଏ ମହୋତ୍ସବକୁ ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ବାଙ୍କୀ ଡମ୍ବଠାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ ଷ୍ଟୁଡିଓ।